ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତରେ ସୀମା ହାଇଦରକୁ ନେଇ ଅନେକ ପ୍ରକାରର ସୋସିଆଲ ମିଡ଼ିଆରେ ଆପଣ କାହାଣୀ ଶୁଣିଥିବେ। ପ୍ରେମକୁ ନେଇ ଜଣେ ଚାରୋଟି ସନ୍ତାନର ମା ସୀମା ପାକିସ୍ତାନରୁ ଦୁବାଇ, ଦୁବାଇରୁ ନେପାଳ, ନେପାଳରୁ ଭାରତ ଏବଂ ଯେଉଁଭଳି ଭାବରେ ତାଙ୍କର ଯାତ୍ରା ରହିଛି, ଏହାକୁ ନେଇ ଅନେକ ପ୍ରକାରର ସନ୍ଦେହ ଉପୁଜୁଥିଲେ ମଧ୍ୟ କୁହାଯାଉଛି କି ପୁନର୍ବାର ୟୁପି ବା ଉତ୍ତରପ୍ରଦେଶର ଏଟିଏସ୍, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ଏହି ସୁରକ୍ଷା ଅଧିକାରୀମାନଙ୍କର ଯାଞ୍ଚର ସମ୍ମୁଖୀନ ସୀମା ହାଇଦର ହୋଇଥିବା ବେଳେ ଏଥିରୁ ଯେଉଁ ଚାଞ୍ଚଲ୍ୟକର କିଛି ତଥ୍ୟ ବାହାରକୁ ଆସିଛି, ନିଶ୍ଚିତ ମାତ୍ରାରେ ଅନେକ ପ୍ରଶ୍ନବାଚୀ ଏଥିସହ ଜଡ଼ିତ ହୋଇଛି ଏବଂ ଏହି ଯାଞ୍ଚ ଯେତେ ଯେତେ ଆଗକୁ ବଢ଼ିବ, ସେତେ ସେତେ ସୀମା ହାଇଦରର ପାକିସ୍ତାନ ଆଇଏସ୍ଆଇ ସହ ସମ୍ପର୍କ ରହିଛି କି ନାହିଁ, ଏକଥା ମଧ୍ୟ ଜଣାପଡ଼ିବ। ଯଦି ଆମେ ଭାରତର ବୈଦେଶିକ ମନ୍ତ୍ରଣାଳୟର ବୟାନ ଶୁଣିବା, ତାହେଲେ ବିଦେଶ ମନ୍ତ୍ରଣାଳୟ ବିଭାଗ କହିଛି କି ସୀମା ହାଇଦରକୁ ପ୍ରଥମେ ତ ଗିରଫ କରାଯାଇଥିଲା, କିନ୍ତୁ ଏବେ ପଚରା ଉଚରା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ଯାଞ୍ଚରୁ କିଛି ସ୍ପଷ୍ଟ ଉତ୍ତର ମିଳିଲେ ଏ ନେଇ ଆଗକୁ କାର୍ଯ୍ୟାନୁଷ୍ଠାନ ବଢ଼ାଯିବ। ତେବେ ଏହି ଯାଞ୍ଚ କରିବା ପଛରେ କ'ଣ ରହିଛି କାରଣ ଏବଂ ଖାସ୍ କରି ସୀମାର ଚାଲିଚଳନ, କଥାବାର୍ତ୍ତା ଏବଂ ଯେଉଁ ହିସାବରେ ପାକିସ୍ତାନରୁ ଭାରତ ପର୍ଯ୍ୟନ୍ତ ତାଙ୍କର ଯାତ୍ରା, ଏଥିରେ ପାସପୋର୍ଟ ବନାଇବା, ନିଜ ଘର ବିକିଦେବା, ପବଜି ଖେଳିବା, ସଚିନଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିବା, କେବଳ ସଚିନ ନୁହଁ, ଆହୁରି ମଧ୍ୟ ଅନ୍ୟାନ୍ୟ ଲୋକ ସହ ତାଙ୍କର ପବଜି ଖେଳରେ ସମ୍ପର୍କ ରହିବା, ଏଭଳି ଅନେକ ଗୁଡ଼ିଏ ଘଟଣା ସତେ ଯେମିତି ଏକ ଥ୍ରିଲର ଷ୍ଟୋରିର ବୟାନ କରୁଛି। ତେବେ ପୁନର୍ବାର ସୀମା ହାଇଦରକୁ ଯେତେବେଳେ ଏକ ନିର୍ଜନ ସ୍ଥାନକୁ ନେଇ ଏଟିଏସ୍ ଦ୍ୱାରା ପଚରା ଉଚରା କରାଯାଇଥିଲା, ଏଥିରେ ପ୍ରମୁଖ କେତେକ ତଥ୍ୟ ଯାହା ସୀମାଙ୍କୁ ସିଧାସଳଖ ସନ୍ଦେହର ଘେର ଭିତରକୁ ଟାଣି ଆଣିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଏଟିଏସ୍ ତାଙ୍କୁ ଯେଉଁ ପ୍ରଶ୍ନ କରିଥିଲା, ଏମିତି ତ ଅନେକ ପ୍ରଶ୍ନ ଏଟିଏସ୍ ଦ୍ୱାରା କରାଯାଇଥିଲା, କିନ୍ତୁ କେତେକ ପ୍ରମୁଖ ପ୍ରଶ୍ନ ମଧ୍ୟରୁ ସୀମାଙ୍କୁ ପ୍ରଥମ ପ୍ରଶ୍ନ ପଚରାଯାଇଥିଲା କି ସେ ଏତେ ସୁନ୍ଦର ଇଂଲିଶ ଆଉ ହିନ୍ଦୀ କହିପାରୁଛନ୍ତି କେମିତି? ଅନର୍ଗଳ ଇଂଲିଶ ଏବଂ ଏମିତି ହିନ୍ଦୀ ସେ କହୁଛନ୍ତି, ଯାହା ସମ୍ଭବତଃ ସାଧାରଣ ଲୋକ ବିନା ଶିକ୍ଷା ଦୀକ୍ଷାରେ ଏଭଳି ହିନ୍ଦୀ କହିବା ମଧ୍ୟ ସମ୍ଭବପର ନୁହଁ। ସୀମାଙ୍କର ଉତ୍ତର ଥିଲା, ଯେହେତୁ ପବଜି ଖେଳୁ ଖେଳୁ ସଚିନଙ୍କ ସହ ତାଙ୍କର ସମ୍ପର୍କ ବଢ଼ିଥିଲା, ସଚିନଙ୍କ ଠାରୁ କିଛି ହିନ୍ଦୀ ଶିକ୍ଷା କରି ସେ ଏଭଳି ହିନ୍ଦୀ କହିପାରୁଛନ୍ତି। ପୁନଶ୍ଚ ସଚିନ ଯେଉଁଭଳି ଭାବରେ ହିନ୍ଦୀ କହୁଛନ୍ତି, ଏହା ସମ୍ଭବତଃ ବିନା ଶିକ୍ଷା ଦୀକ୍ଷାର ହିନ୍ଦୀ ଭଳି ମନେ ହୁଏ। ଏତେ ସ୍ପଷ୍ଟ ବା ଏତେ ଶବ୍ଦାର୍ଥ ଭରା ହିନ୍ଦୀ ଶବ୍ଦଗୁଡ଼ିକ ସଚିନ ବ୍ୟବହାର କରୁନଥିବା ବେଳେ ତାଙ୍କଠୁ ଶିଖି ସୀମା ଏଭଳି ଅନେକ ପ୍ରକାରର ଭାବାର୍ଥ ଥିବା ଏବଂ ସୁସ୍ଥ ଶବ୍ଦକୁ ବ୍ୟବହାର କରି ହିନ୍ଦୀ କହୁଥିବା ପୋଲିସକୁ ଚକିତ କରିଥିଲା। ଏନେଇ ପ୍ରଶ୍ନ ମଧ୍ୟ ରହିଥିଲା। କେବଳ ସେତିକି ନୁହଁ, ସୀମାଙ୍କର ଇଂଲିଶ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ଅନର୍ଗଳ କହିପାରୁଥିବା ଭଳି। ସାଧାରଣ ଭାରତରେ ଅନେକ ଛାତ୍ରଛାତ୍ରୀ ଏମିତି ଅଛନ୍ତି, ଯେଉଁମାନେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ପାସ୍ କରିବା ପରେ ମଧ୍ୟ ଏମିତି ଅନର୍ଗଳ ଇଂଲିଶ କହିବା ସମ୍ଭବତଃ ସମସ୍ତଙ୍କ ପାଖରେ ହୁଏ ନାହିଁ। ତେଣୁ ସୀମା ଏତେ ଇଂଲିଶ କହୁଥିବା ନିଶ୍ଚିତ ମାତ୍ରାରେ ପୋଲିସବାଲାଙ୍କୁ ସନ୍ଦେହରେ ଏବଂ ଚକିତରେ ମଧ୍ୟ ରଖିଥିଲା। କାରଣ ଏହି ଚକିତ ହେବା ପୋଲିସ ପାଇଁ ଏଇଥିପାଇଁ ରହିଥିଲା କି ସୀମା ହେଉଛନ୍ତି ପଞ୍ଚମ ପାସ୍ ବୋଲି ନିଜକୁ ଦର୍ଶାଉଥିବା ଜଣେ ଚରିତ୍ର। ଜଣେ ପଞ୍ଚମ ପାସ୍ କରିଥିବା ଲୋକ ଅନର୍ଗଳ ଇଂଲିଶ କହିପାରିବ ଏବଂ ଏତେ ସୁସ୍ଥ ମାତ୍ରାରେ ହିନ୍ଦୀ ଭାଷାର ପ୍ରୟୋଗ, ଅନର୍ଥ, ଅବ୍ୟର୍ଥ ଆଦି ଇତ୍ୟାଦି ଶବ୍ଦର ବ୍ୟାପକ ପ୍ରକାଶ ନିଜ କଥାବାର୍ତ୍ତା ମାଧ୍ୟମରେ କରୁଥିବା ପୋଲିସକୁ ସନ୍ଦେହ କରିଛି। ଏବଂ ସଚିନ ଯେହେତୁ ଠିକ୍ରେ ହିନ୍ଦୀ କହିପାରୁନାହାନ୍ତି, ୱେଷ୍ଟର୍ଣ୍ଣ ୟୁପି ବା ପଶ୍ଚିମ ଉତ୍ତରପ୍ରଦେଶରେ ରହୁଥିବା ସଚିନର ହିନ୍ଦୀ ନିଶ୍ଚିତ ମାତ୍ରାରେ ସୀମାଠାରୁ ଅତ୍ୟନ୍ତ ଦୁର୍ବଳ, ଏକଥା ପୋଲିସ ଜାଣିବାକୁ ପାଇଛି। ଦ୍ୱିତୀୟରେ, ସୀମା ପାକିସ୍ତାନରୁ ଭିଜା କରି ପ୍ରଥମେ ଦୁବାଇ ଯାଇଥିଲେ। ଦୁବାଇରେ ସେ ପାକିସ୍ତାନ ଟଙ୍କାକୁ ଦିରହାମରେ ପରିଣତ କରିଥିଲେ, ଅର୍ଥାତ୍ ମନି ଏକ୍ସଚେଞ୍ଜ କରିଥିଲେ। ପଞ୍ଚମ ପଢ଼ିଥିବା ଜଣେ ନାରୀ ପ୍ରତି ଏହା କେତେ ଦୂର ସମ୍ଭବ? ଏମିତି ବି ସାଧାରଣ ଭାବରେ ଯେ କେହି ବି ବିଦେଶ ଯାଏ, ନିଶ୍ଚିତ ମାତ୍ରାରେ ଏକ ପ୍ରକାରର ଟେନସନ୍ ରହିଥାଏ। କାରଣ କେମିତି ଭାବରେ ବିଦେଶରେ ସେ ଚଳିବ, କେଉଁଠୁ ଟଙ୍କା ଏକ୍ସଚେଞ୍ଜ କରିବ, କେଉଁଠୁ ପାଇବ ଆଦି ଇତ୍ୟାଦି ଅନେକ ପ୍ରଶ୍ନ ଥାଏ। କିନ୍ତୁ ନିର୍ବିକାର ଚିତ୍ତରେ ଦୁବାଇ ଯାଇ ଦିରହାମରେ ପାକିସ୍ତାନ ଟଙ୍କାକୁ ପରିବର୍ତ୍ତନ କରି ସୀମା ରହିଥିବା ଏବଂ ଟୁରିଷ୍ଟ ଭିସାରେ ଦୁବାଇ ଯାଇଥିବା ନିଶ୍ଚିତ ମାତ୍ରାରେ ଗୋଟେ ପଞ୍ଚମ ପଢ଼ୁଥିବା କନ୍ୟା ବା ମାତା ବା ଯୁବତୀ ଯାହା ବି କୁହନ୍ତୁ, ତାଙ୍କ ପକ୍ଷରେ ସମ୍ଭବ କେମିତି ହେଲା?
ଏନେଇ ମଧ୍ୟ ପ୍ରଶ୍ନ ଉତ୍ତର କରାଯାଇଥିଲା। ଦ୍ୱିତୀୟରେ, ଦୁବାଇରୁ ଫେରି ପୁନର୍ବାର ଆଉ ଥରେ ଦୁବାଇ, ଦୁବାଇରୁ ନେପାଳ ଏବଂ ନେପାଳରୁ ଭାରତ ପହଞ୍ଚିବା ଏବଂ ନେପାଳର ଭିଜା ମଧ୍ୟ ତିଆରି କରିବା, ଯେଉଁଥିରେ ଚାରୋଟି ସନ୍ତାନ ଯାହା ସୀମାଙ୍କର ରହିଛି, ଏମାନଙ୍କର ବୟସକୁ କମ୍ କରିବା ଏବଂ ନାଁ ବଦଳାଇ ଦେବା, ଏହା ମଧ୍ୟ କେମିତି ସୀମା ପଞ୍ଚମ ପଢ଼ି ସମ୍ଭବ କରିପାରିଲେ, ତାହା ବି ପୋଲିସର ଯାଞ୍ଚରେ ରହିଛି। ଦୁଇଟି ପାସପୋର୍ଟ ସୀମାଙ୍କ ଠାରୁ ବରାମଦ ହୋଇଛି। ଦୁଇଟି ପାସପୋର୍ଟକୁ ତିଆରି କରିବା ବି ଜଣେ ପଞ୍ଚମ ପାସ୍ କରିଥିବା ଯୁବତୀଙ୍କ ପ୍ରତି ବା ମହିଳାଙ୍କ ପ୍ରତି ଏହା କେତେ ଦୂର ଠିକ୍, ଏକଥା ମଧ୍ୟ ପୋଲିସର ଯାଞ୍ଚର ଦାୟରାରେ ରହିଛି। ସର୍ବପ୍ରଥମେ ସୀମାଙ୍କର ଯଦି ପୁରାପୁରି ବାୟୋଗ୍ରାଫି ବୋଲି କୁହାଯାଉ ବା ଏପର୍ଯ୍ୟନ୍ତ ହୋଇଥିବା ଲେଖାଯୋଖା ଜୀବନର କାହାଣୀକୁ ପୋଲିସ ଘାଣ୍ଟିଛି, ସେଥିରୁ ଜଣାପଡ଼ିଛି କି ସୀମା କହିବା ହିସାବରେ 2014 ମସିହାରେ ତାଙ୍କର ବିବାହ ହୋଇଥିଲା ଏବଂ 2023 ମାନେ 9 ବର୍ଷ, ଅର୍ଥାତ୍ ପାଖାପାଖି ଯଦି 19 ବର୍ଷରେ ତାଙ୍କର ବିବାହ ହୋଇଥିଲା, ତାହେଲେ ଏବେ ତାଙ୍କୁ 28 ବର୍ଷ ହେବା କଥା। କିନ୍ତୁ ପାସପୋର୍ଟରେ ତାଙ୍କର 21 ବର୍ଷ ବୋଲି ଲେଖା ହେଇଛି। ଏଥିରେ ସୀମା ଜବାବ ଦେଇଛନ୍ତି, ପାକିସ୍ତାନରେ ଟଙ୍କା ଦେଇ ଯେକୌଣସି ଭିଜାକୁ ବା ଫର୍ଜି ଭିଜା ମଧ୍ୟ କରାଯାଇପାରେ। ଦ୍ୱିତୀୟ କଥା ହେଲା ଯେ ସୀମାଙ୍କୁ ପଚରା ଯାଇଥିଲା, ଦୁବାଇ ଯିବା, ନେପାଳ ଆସିବା, ଭାରତ ଆସିବା ଆଦି ଇତ୍ୟାଦିରେ ତ ଅନେକ ଟଙ୍କା ଖର୍ଚ୍ଚ ହୋଇଥିବ, ଏତେ ଟଙ୍କା ସେ ପାଇଲେ କେଉଁଠୁ? ସୀମା କହିଛନ୍ତି କି ତାଙ୍କର ନାଁରେ ଯେଉଁ ଘର ଥିଲା, ତାକୁ ସେ ପାକିସ୍ତାନରେ ବିକ୍ରି କରିଦେଇଛନ୍ତି ଏବଂ ଏଥିରୁ ଯେଉଁ ଟଙ୍କା ସେଥିରେ ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ପାକିସ୍ତାନରେ ପ୍ରକୃତରେ କ'ଣ ଜଣେ ମହିଳାଙ୍କର ଏତେ ମାତ୍ରାରେ ଅଧିକାର ଅଛି କି ସେ ନିଜେ ନିଜେ ନିଜ ଘରକୁ ବିକ୍ରି କରିଦେବେ, ତା ବି ତାଙ୍କ ସ୍ୱାମୀଙ୍କର ବିନା କୌଣସି ମଞ୍ଜୁରୀରେ? ସୀମା ନିଜ ଘରକୁ ବିକିଲେ କେମିତି? ବିକିବା ପରେ କେତେ ଟଙ୍କା ପାଇଲେ ଏବଂ ଏହି ଟଙ୍କାକୁ କେଉଁ କେଉଁ ବାଟରେ ସେ ଖର୍ଚ୍ଚ କରିଛନ୍ତି, ଏ ନେଇ ମଧ୍ୟ ତଲାସ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସାଧାରଣ ଭାବରେ ଜଣେ ଲୋକକୁ ଯେତେବେଳେ ପୋଲିସ ପ୍ରଶ୍ନ କରିଥାଏ, ଏମିତି ବି ଆମେ ବଜାର ହାଟରେ ସବୁବେଳେ ଦେଖିଛେ, ଯଦି ଗୋଟେ ସାଧାରଣ ବ୍ୟକ୍ତି କେତେବେଳେ ସିଗ୍ନାଲକୁ ଭାଙ୍ଗି ଚାଲିଯାଉଛି ବା କୌଣସି ଏକ କାମ କରିନାହିଁ କିନ୍ତୁ ପୋଲିସର ପଚରାଉଚରାର ସମ୍ମୁଖୀନ ରହୁଛି, ତାହେଲେ ନିଶ୍ଚିତ ମାତ୍ରାରେ ତା'ର ମୁଖମଣ୍ଡଳ ଅଶାନ୍ତି ରହିବ, ଭିତରେ ଏକ ପ୍ରକାରର ଭୟ ରହିବ। କିନ୍ତୁ ସୀମାକୁ ପୋଲିସ ଯେତେ ଥର ପଚରାଉଚରା କରିବା ଆରମ୍ଭ କରିଛି, ସବୁବେଳେ ସୀମା ନିଜକୁ ଶାନ୍ତ ରଖୁଛି। ଏପରିକି ବ୍ଲାକବୋର୍ଡ଼ରେ କିଛି ଇଂରାଜୀକୁ ପୋଲିସ ଲେଖି ତାଙ୍କୁ ପଢ଼ିବାକୁ କହିଥିଲା ବେଳେ ଅତି ଅନର୍ଗଳ ଭାବରେ ସେ ସବୁଯାକ ଧାଡ଼ିକୁ ପଢ଼ିବାରେ ସଫଳ ହୋଇଛନ୍ତି। ଏହାପରେ ପୋଲିସ ସୀମାକୁ ପ୍ରଶ୍ନ କରିଥିଲେ ଯେ ଚାରୋଟି ମୋବାଇଲ ସେ ସାଙ୍ଗରେ କାହିଁକି ନେଇଛନ୍ତି, ଚାରିଟା ସିମ୍ ରହିଛି ଏବଂ ଗୋଟେ ମୋବାଇଲକୁ ସେ କାହିଁକି ଭାଙ୍ଗିଛନ୍ତି? ସୀମା କହିଛି ଯେ ତାଙ୍କର ଗୋଟିଏ ମୋବାଇଲ ଅଛି, ବାକି ସିମ୍ ଗୁଡ଼ିକ ସଚିନଙ୍କ ଦ୍ୱାରା ସେ ପାଇଛନ୍ତି ଏବଂ ଫୋନ୍ ଏଥିପାଇଁ ଭାଙ୍ଗିଛନ୍ତି ଯେ ପାକିସ୍ତାନରୁ ଯେମିତି ତାଙ୍କୁ କେହି ଟ୍ରେସ୍ ନ କରନ୍ତୁ। ଅର୍ଥାତ୍ ପଞ୍ଚମ ପଢ଼ିଥିବା ଏକ ଯୁବତୀ ମଧ୍ୟ ସିଧାସଳଖ ଜାଣିପାରୁଛି କି ଟେଲିଫୋନ୍ ଜରିଆରେ ତାଙ୍କୁ କେହି ଟ୍ରେସ୍ କରିବ, ଆଉ ଯଦି କେହି ଟ୍ରେସ୍ କରିବା ପାଇଁ ଚାହିଁବ, ତାହେଲେ ପାକିସ୍ତାନ ସହ ତାଙ୍କର ମାମଲା କ'ଣ ରହିଛି, କାହିଁକି ସୀମା ହାଇଦରକୁ ଟ୍ରେସ୍ କରାଯିବ ବା ପାକିସ୍ତାନରୁ କରାଯିବ, ଏନେଇ ମଧ୍ୟ ଏକ ପ୍ରକାରର ଯାଞ୍ଚ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ପାକିସ୍ତାନରେ ସେ ଯେଉଁ ସିମ୍ କରିଥିଲେ, ଏହା ଭାରତରେ କାର୍ଯ୍ୟ ନ କରିବାରୁ ସେ ଏଠାରେ ସିମ୍ ବଦଳାଇଥିବା କଥା ମଧ୍ୟ କହିଛନ୍ତି। ଏପରିକି ପାକିସ୍ତାନରେ ସେ ତାଙ୍କର ଲାପଟପ୍ ଛାଡ଼ିଥିବା ମଧ୍ୟ ପୋଲିସ ଜାଣିଛି ଏବଂ ଚାରୋଟି ଯେଉଁ ଫୋନ୍ ରଖିଛନ୍ତି, ଏଥିରେ ଯେଉଁ ହ୍ୱାଟ୍ସଆପ୍ ଗୁଡ଼ିକ ରହିଛି, ଏଥିରେ କାଶ୍ମୀରର କିଛି ଫଟୋ ରହିଛି, କିଛି ତାଙ୍କର ଫଟୋ ରହିଛି। ଏସବୁ ଭିତରେ ଯେତେବେଳେ ତାଙ୍କୁ ଯାଞ୍ଚ କରାଗଲା, ସେ କହିଛନ୍ତି କି କୌଣସି ହ୍ୱାଟ୍ସଆପ୍ରେ ସେ ନାହାନ୍ତି, ତେଣୁ ତାଙ୍କର କୌଣସି ପ୍ରକାରର ହ୍ୱାଟ୍ସଆପ୍ ମଧ୍ୟ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ କିଛି ଦୁଇଟି ପାସପୋର୍ଟ ସହ ଏକ ଭିଡ଼ିଓ କ୍ୟାସେଟ୍ ଏବଂ ନିଜର ଯେଉଁ ଆଧାର କାର୍ଡ଼ ଏବଂ ଚାରୋଟି ଛୁଆର ବୟସ କମେଇଥିବାର ଆଧାର କାର୍ଡ଼ ଆଦି ଇତ୍ୟାଦିକୁ ପୋଲିସ ବର୍ତ୍ତମାନ ଜବତ କରିଛି। ଏବଂ ଯେଉଁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ସୀମା ହାଇଦର କହିବା କଥା ହେଲା ସେ ପ୍ରାୟ ସବୁବେଳେ ପବଜି ଖେଳନ୍ତି ଏବଂ ପୋଲିସ କହିଛି ଯେ ଚାରୋଟି ସନ୍ତାନର ଛୁଆ, ଯଦିଓ 2014ରେ ତାଙ୍କର ବିବାହ ହେଲା, ସୀମା କହିଛନ୍ତି ଯେ ଚାରୋଟି ଛୁଆ ଜନ୍ମ କଲାବେଳେ ତାଙ୍କର ସବୁ ସମୟ ଚାଲି ଯାଇଥିଲା ଏବଂ ସେ ବ୍ୟାପକ ମାତ୍ରାରେ ନିଜକୁ ପବଜି ଖେଳରେ ନିୟୋଜିତ କରୁଥିଲେ। ଦୁଇଟି ସନ୍ତାନ ଆଜିକାଲି ଭାରତବର୍ଷରେ ସମ୍ଭାଳିବା କଷ୍ଟକର ଏବଂ ଏଥିପାଇଁ ସମୟର ଅଭାବ ରହୁଥିବା ବେଳେ ଚାରୋଟି ସନ୍ତାନଙ୍କୁ ଜନ୍ମ କରି ଜଣେ କେତେବେଳେ ପବଜି ଖେଳିବା ପାଇଁ ସମୟ ପାଉଛି? ଏବଂ ଛୁଆମାନଙ୍କର ଅବସ୍ଥା ଦେଖିଲେ ନିଶ୍ଚିତ ଭାବରେ ଏମାନେ ମାଆଙ୍କୁ ସବୁବେଳେ ନିଜ ପକ୍ଷକୁ ଟାଣିବା ପାଇଁ ଚେଷ୍ଟା କରୁଥିବେ, ଅଳି ଅଝଟ କରୁଥିବେ ଏବଂ ସବୁବେଳେ ଏମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଜଣେ ମା ପକ୍ଷରେ ବାଧ୍ୟ। ତେଣୁ ଏଭଳି ଭାବରେ ଚାରୋଟି ଛୁଆକୁ ଧରି ହଠାତ୍ ଜଣେ ପବଜି ଖେଳିବ, ଲଗାତାର ପବଜି ଖେଳିବ, ପ୍ରେମ ସମ୍ପର୍କ ସ୍ଥାପନ କରିବ, ଚାରୋଟି ଛୁଆର ଫର୍ଜି ଭିଜା ତିଆରି କରି ଦୁବାଇ ଯାଇ କାଠମାଣ୍ଡୁ ଆସିବ, କାଠମାଣ୍ଡୁରେ ହୋଟେଲ ବୁକ୍ କରିବ, ହୋଟେଲରୁ ପୁଣି ବୁକ୍ ସରିଲା ପରେ ଭାରତ ଆସିବ ଏବଂ ଭାରତରେ କେବଳ ପ୍ରେମ ପାଇଁ ଚାରୋଟି ଛୁଆକୁ ଧରି ଏତେ ଯାତ୍ରା ଜଣେ ପଞ୍ଚମ ପଢ଼ିଥିବା ସୀମା ହାଇଦର ନାମ୍ନୀ ମହିଳାଙ୍କ ପକ୍ଷରେ କେତେ ଦୂର ସମ୍ଭବ? ଏହା ହିଁ ମୋଟାମୋଟି ଏକ ବିଷୟବସ୍ତୁ ରହିଛି, ଯାହା ସୀମାଙ୍କୁ ଅନେକ ପ୍ରକାରର ସନ୍ଦେହ ଘେରକୁ ଟାଣି ଆଣିଛି। ଦ୍ୱିତୀୟରେ ପୋଲିସ ଜାଣିବାକୁ ପାଇଛି କି ସୀମା ହାଇଦରର ଭାଇ ଏବଂ ଜଣେ କାକା ପାକିସ୍ତାନ ମିଲିଟାରୀରେ ଚାକିରି କରନ୍ତି। ଜଣେ ରେଞ୍ଜର ଥିବାବେଳେ ଅନ୍ୟ ଜଣେ ମିଲିଟାରୀ ସର୍ଭିସ୍ କରନ୍ତି। ତେଣୁ ମୋଟାମୋଟି ଭାବରେ ସୀମାଙ୍କର ସବୁଯାକ ପରିବେଶକୁ ଦେଖିଲେ କୌଣସି ନା କୌଣସି ବାଟରେ ସୀମା ପାକିସ୍ତାନର ଆଇଏସ୍ଆଇ ସହ କେତେ ସମ୍ପୃକ୍ତ, ଏ ନେଇ ଏକ ଯାଞ୍ଚ ମଧ୍ୟ ଚାଲିଛି। ଦ୍ୱିତୀୟରେ ସୀମାଙ୍କୁ ଯେତେବେଳେ ଆଇଏସ୍ଆଇ ସମ୍ବନ୍ଧରେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ଖୋଲାଖୋଲି କହିଥିଲେ କି ମୁଁ ଆଇଏସ୍ଆଇ କିଏ ଜାଣେ ନାହିଁ, ଏଠାରେ ଭାରତ ଆସି ନ୍ୟୁଜ୍ ଦେଖିବା ପରେ ମୁଁ ଜାଣିପାରିଲି ପ୍ରକୃତରେ ଆଇଏସ୍ଆଇ ନାମକ ଏକ ସଂସ୍ଥା ପାକିସ୍ତାନରେ ରହିଛି। ଜଣେ ପଞ୍ଚମ ପଢ଼ିଥିବା ମହିଳା ଭିଜା ତିଆରି କରୁଛି, ଫର୍ଜି ଆଧାର କାର୍ଡ଼ କରୁଛି, ଦୁବାଇ ଯାଉଛି, ମନି ଏକ୍ସଚେଞ୍ଜ କରୁଛି, ପୁଣି ଆସୁଛି, ପୁଣି ଟୁରିଷ୍ଟ ଭିଜାରେ ଯାଉଛି, ସେଠୁ କାଠମାଣ୍ଡୁ ଆସୁଛି, ନେପାଳ ଆସୁଛି ଏବଂ ଏଠାରୁ ଭାରତବର୍ଷକୁ ଆସୁଥିବାର ଏତେ ପ୍ରକାରର ଜ୍ଞାନ ରଖିଥିବା ମହିଳା ପାକିସ୍ତାନର ଆଇଏସ୍ଆଇ ସମ୍ପର୍କରେ ଜାଣିନାହିଁ, ଏକଥା ସବୁଠାରୁ ଏକ ବିତର୍କିତ ବିଷୟ ରୂପରେ ବର୍ତ୍ତମାନ ପୋଲିସ ସମ୍ମୁଖରେ ଅଛି। ତେବେ ଆଗକୁ ଚାଲି ଯେତେ ଯେତେ ଏହି ଜବାବ ସୁଆଲ ଚାଲିବ, ସେତେ ସେତେ ଆଗକୁ ଏ ଘଟଣାର ପର୍ଦ୍ଦାଫାଶ ହେବ ଭଳି ଲାଗେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ସ୍ପଷ୍ଟ ବୟାନ ଆସିନାହିଁ ବା ଏ ନେଇ ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବେ କୌଣସି ପ୍ରେସ୍ ବିବୃତ୍ତି ଯଦିଓ ମିଳିନାହିଁ। ତେଣୁ କେତେକ ସୂତ୍ରରୁ ଏଭଳି ଅନେକ ପ୍ରକାରର ସନ୍ଦେହର ବଳୟ ଭିତରେ ସୀମା ହାଇଦର ଛନ୍ଦି ହୋଇଯାଇଛନ୍ତି, ଏକଥା ଜାଣିବାକୁ ମିଳିଛି। ତେବେ ଆଗକୁ ଚାଲି ସେ ଜାସୁସ ନା ଆଉ କିଏ, ଏକଥା ମଧ୍ୟ କେମିତି ପ୍ରମାଣିତ ହେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।